ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘର ଢିଅ ପ୍ରଦାନ ଦାବିରେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ବର୍ଷ ଧରି ବସବାସ କରୁଥିବା ଭୂମିହୀନ ହୋଇ ପରିବାରକୁ ବସୁନ୍ଧରା ଯୋଜନାରେ ଘର ଢିଅ ପଟ୍ଟା ପ୍ରଦାନ ଦାବିରେ ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ଓ ଅଲ୍ ଓଡ଼ିଶା ଭୋଇ ସମାଜ ପକ୍ଷରୁ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଭୋଇ ସମାଜ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଯୁବ ସମାଜସେବୀ ପାର୍ଥ ସାରଥୀ ମହାନ୍ତି, ବିପ୍ଳବୀ ନେତା ବିଜୟ କୁମାର ଦାସ, ଦଳିତ ବିକାଶ ପରିଷଦ ସମ୍ପାଦକ ଅକ୍ଷୟ କୁମାର ଦାସ ପ୍ରମୁଖଙ୍କ ନେତୃତ୍ୱରେ ବାଲିକୁଦା ବସ୍ଷ୍ଟାଣ୍ଡ ନିକଟରୁ ଶତାଧିକ ଦଳିତ ସମ୍ପ୍ରଦାୟ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବାଲିକୁଦା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି 2 ମାସ ଭିତରେ ଭୂମିହୀନ ପରିବାରକୁ ଚିହ୍ନଟ କରି ତୁରନ୍ତ ଘର ଢିଅ ପଟ୍ଟା ପ୍ରଦାନ କରିବାକୁ ଦାବି କରିଥିଲେ। ଯଦି ବାଲିକୁଦା ତହସିଲଦାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ଦିନରେ ବାଲିକୁଦା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ଚେତାବନୀ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାରଥୀ ମହାନ୍ତି, ବାଲିକୁଦା ନିର୍ବାଚନ, ଭାରତୀୟ ଜନତା ପାର୍ଟି।
ଆଚ୍ଛା, କ'ଣ ଆପଣ ଏଇ ଯେଉଁ ଆଜିର ଗଣଧାରଣା ସମ୍ପର୍କରେ କ'ଣ କହୁଛନ୍ତି?
ଦେଖନ୍ତୁ, ଦଳିତ ସମାଜ ଅଲରେଡ଼ି ପୀଡ଼ିତ ହେଉଛି ଆମ ଅଞ୍ଚଳରେ ଦୀର୍ଘ 23 ବର୍ଷ ଧରିକି। ତାଙ୍କର ଯେଉଁ ଡିମାଣ୍ଡ କି ଭୂମିହୀନ ସ୍ଥାନ ଜମିକି ତାଙ୍କୁ ପଟ୍ଟା କରାଯାଉ। ମୁଁ ବି ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ କି ଯେତେ ଜଲ୍ଦି ତାଙ୍କର ଯେଉଁ ଦାବି ଅଛି ତାକୁ ଯଦି ଜଲ୍ଦି ପୂରଣ କରିଦିଅନ୍ତେ, ସେଇଟା ଭଲ ହୁଅନ୍ତା। ତାପରେ ତାଙ୍କର ଯେଉଁ ଦାବି, ସେ କାଫି ଦିନ ଧରିକି ଏ ଦାବି ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ତେଣୁକରି ଆମର ନିହାତି ଜରୁରୀ ଯେଉଁ ଜିନିଷ ଗୁଡ଼ା ତାଙ୍କୁ ଦେବା କଥା, ସେଇଟା ଆମେ ନିହାତି ତାଙ୍କୁ ଯୋଗାଇବା ପାଇଁ ମୋର ତାଙ୍କୁ ବିନୀତ ଅନୁରୋଧ ହାତ ଯୋଡ଼ିକି। ତେଣୁକରି ଯଦି ସେ ଏଇ ତାଙ୍କର ଦାବିକି ଯଦି ମାନିଯାଆନ୍ତି ଆଜି, ତାହେଲେ ଭଲ କଥା। ନହେଲେ ନେକ୍ସଟ ଟାଇମ୍ରେ ଆଠୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ସଂଖ୍ୟା ନେଇକି ଆମେ ତହସିଲଦାରଙ୍କ ଅଫିସ ବି ଘେରିବୁ, ପ୍ଲସ୍ ଜିଲ୍ଲାପାଳଙ୍କ ଅଫିସ ବି ଘେରିବୁ। ଦରକାର ପଡ଼ିଲେ ରାଜ୍ୟରେ ଯାଇକି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ଘରକୁ ଘେରାଉ।
ପାଇଁ ଖଣ୍ଡିଏ ସରକାର ଖଣ୍ଡିଏ ବସୁନ୍ଧରା ଯୋଜନାରେ ଘର ଢିଅ ଖଣ୍ଡେ ଦିଅନ୍ତୁ। କାହିଁକି ମୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବୁଲିଛି, ଜାଣିଛି, ସେ ଯେଉଁ ଲୋକମାନେ ଆଜି ସରକାର ଜାଗାରେ ଝାଡ଼ି ବା ଝୁଡ଼ି ଜଙ୍ଗଲରେ ଅଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି, 20 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ବସତି ସ୍ଥାପନ, ସେ ଜାଗା ଖଣ୍ଡିକ ତାଙ୍କର, ଏପର୍ଯ୍ୟନ୍ତ ତହସିଲଦାର ତାକୁ ଦେବା ପାଇଁ ବ୍ୟର୍ଥ ହୋଇଛନ୍ତି। ଦ୍ୱିତୀୟ ଦାବି ହେଉଛି ଯେ ଡେଙ୍ଗାପୋଲ ପାଖରେ ଗୋଟିଏ 10 ଏକର ଗୋଚର ଆଉ ଆମର ଯବାନମାନଙ୍କ ପାଇଁ ଯେଉଁ ସଂରକ୍ଷିତ ଜମି ଥିଲା, ତାକୁ ଏ ତହସିଲଦାର 2 ମାସ ଭିତରେ ତା କିସମ ପରିବର୍ତ୍ତନ କରି ଜନିକ ଶିଳ୍ପପତିକି ଦେଇଛନ୍ତି। ଆମେ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛୁ। ଅହରହ ଆପଣ ଦେଖିଦେବେ, ଏଠି ମୋର 8 ଥର ଧର୍ମଘଟ ହେଲାଣି। ତାକୁ 2 ମାସରେ 10 ଏକର ଜାଗା ଦେଇଦେଲେ। ଏମାନେ କ'ଣ କରୁଥିଲେ? କ'ଣ ପାଇଁ ଆଜି ଏପର୍ଯ୍ୟନ୍ତ ସେମାନଙ୍କୁ ଜମି ପଟ୍ଟା ଦିଆହେଇପାରିନି? ଏଇଟା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଧନୁରଲ ବେଲାରୀରେ ଭୋଇମାନେ ଯେଉଁଠି ଗାଧୁଆ ଶୌଚ ହୁଅନ୍ତି, ସେ ଗୋଟେ ପାଣି ସ୍ରୋତ, ପାଣି ସ୍ରୋତ କେହି ବନ୍ଦ କରିପାରିବେ ନାହିଁ। ତାକୁ ଆମ ବ୍ଲକ କର୍ତ୍ତୃପକ୍ଷ ଯାଇକି ସେଠି ମାଟି ପକାଇଛନ୍ତି ଅଙ୍ଗନବାଡ଼ି କରିବା ପାଇଁ। ଏ ଲୋକମାନେ, ସେ ଭୋଇ ସମ୍ପ୍ରଦାୟ ଲୋକମାନେ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ବି ଦରଦ ହେଲା। କିନ୍ତୁ ଏଫଆଇଆର୍ ଦରଜ ଦେଇସାରିବେ ତହସିଲଦାର କ'ଣ କଲେ ନା, ଯେଉଁମାନେ ସେଠି ସଫର ରହିଛନ୍ତି, ଯେଉଁମାନେ ଆଜି ପାଣି ପାଇପାରୁନାହାନ୍ତି, ତାଙ୍କ ବିରୁଦ୍ଧରେ ନୋଟିସ୍ ଦେଲେ। ତେଣୁ ଏ ଗୋଟିଏ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ତହସିଲଦାରଙ୍କୁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହୁଁଛି, ଯଦି 15 ଦିନ ଭିତରେ ଯଦି ଏମାନଙ୍କୁ ଭୂମିହୀନମାନଙ୍କୁ ଜମି ପଟ୍ଟା ନ ଦିଆଯାଏ, ବାଧ୍ୟ ହେଇକିରି ଆମେ ଜିଲ୍ଲାପାଳଙ୍କ ଅଫିସ ଦ୍ୱାର ମୁହଁରେ ବସିବୁ। ଆଉ ଏଇ ଯେଉଁ ଆମେ ନିଷ୍ପତ୍ତି ନେବୁ ସେଦିନ ସାମୂହିକ ଭାବରେ ଯେଉଁ 1,80,000 ଯେଉଁ ଭୋଇ ବଂଶଧର ଅଛନ୍ତି କୋଷ୍ଟାଲ ବେଲ୍ଟରେ, ତାଙ୍କ ସହିତ ଅନ୍ୟମାନେ ଭୂମିହୀନ, ବାଧ୍ୟ ହେଇକି ଆମେ ଭୋଟ ବର୍ଜନ କରିବୁ। ସେଦିନ ନବୀନ ବାବୁଙ୍କୁ ଜଣାଇଦେବୁ ଯେ ତମେ ଯେଉଁ 23 ବର୍ଷ ଶାସନରେ ଆଜି ଖଣ୍ଡିଏ ଜମି ମୁଣ୍ଡ ଗୁଞ୍ଜିବା ପାଇଁ ଦେଇପାରିନାହାନ୍ତି। ଧନ୍ୟବାଦ।
ଏବେ ଚାର୍ଜରେ ରହିଛି ତହସିଲଦାର ଚାର୍ଜ, ତହସିଲଦାର ଇଲେକ୍ସନ ମିଟିଂ ଅଛି, ସେ ଚାର୍ଜରେ ରହିଛି।
ଆଜି ଯେଉଁ ଦଳିତ ସମ୍ପ୍ରଦାୟର ଚାଲିଛି ଅନଶନ ଧାରଣା, ଏ ବିଷୟରେ ଆପଣ କ'ଣ ଅବଗତ ଅଛନ୍ତି, କ'ଣ କହିବେ?
ସେମାନେ ଯେଉଁ ରିପ୍ରେଜେଣ୍ଟେସନ୍ ସବୁ ଦେଇଥିଲେ ଭୂମିହୀନ ମାନେ ଆମର ତାଙ୍କର ଜମି ଦେବା ପାଇଁ, ଆମେ ଅଲରେଡ଼ି ଏନକ୍ୱାରି କରୁଛୁ। ଏନକ୍ୱାରି ସରିଗଲେ ଆମେ ଯାହାର ଯିଏ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ତାଙ୍କୁ ଆମେ ଜମି ଦେଇଦେବୁ।
ଏ ବାବଦରେ ତ ସେମାନେ ଆଗରୁ ଅବଗତ କରାଇଥିଲେ, ଏ କାହିଁକି ଏତେ ଲେଟ୍ ହେଉଛି?
ମୁଁ ତ ଏବେ ଆପ୍ଲିକେସନ୍ ସବୁ ପାଇଲି, ଯେଉଁଗୁଡ଼ା ଥିଲା ସେମାନଙ୍କ ପ୍ରାୟତଃ କଟିଯାଇଛି କି କ'ଣ ହେଇଛି। ଏବେ ଯେଉଁ ଫ୍ରେଶ୍ ଯେତିକି ଆପ୍ଲିକେସନ୍ ଅଛି, ଆମେ ତାକୁ ଇନକ୍ୱାରି ଚଲାଉଛୁ।
ସାର୍, ସେମାନଙ୍କର ଡିମାଣ୍ଡ ରହୁଛି ଯେ ଦୀର୍ଘ ଦିନ ଧରି ଏମାନେ ଗୋଟେ ଡିମାଣ୍ଡ କରି ଆସୁଛନ୍ତି ଯେ ବସୁନ୍ଧରା ଇଏରେ ଏମାନଙ୍କୁ ସାମିଲ କରିବା ପାଇଁ, କିନ୍ତୁ ଯାହାଦ୍ୱାରା ପ୍ରଶାସନ ଏମାନଙ୍କ କଥା ଶୁଣୁନି। ବାର ବାର ଏମାନେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ତାପରେ ବି ଏମାନଙ୍କର ଯେ ସେମାନେ ଆଜି ଆନ୍ଦୋଳନ
ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଆନ୍ଦୋଳନକୁ ନେଇକି ଆପଣ କ'ଣ ପ୍ରତିଶ୍ରୁତି ରଖିବେ?
ମୁଁ କୋଉଟା ତ କହିପାରିବିନି, କିନ୍ତୁ ଏବେ ଯେଉଁ ନୂଆ ଆପ୍ଲିକେସନ୍ ଆସିଛି, ଆମେ ତାକୁ ଏନକ୍ୱାରି ପାଇଁ ଅଲରେଡ଼ି ପଠେଇଦେବୁ।
କେତେ ଦିନ ଭିତରେ ଆଙ୍କର ହେଇଯିବ ବୋଲି ଆପଣ ଭାବୁଛନ୍ତି? କାରଣ ଏମାନଙ୍କର ଡିମାଣ୍ଡଟା ବହୁତ ବର୍ଷ ଧରି ଏମାନଙ୍କର ରହିଛି।
ଯେତିକି ଆପ୍ଲିକେସନ୍ ଅଛି, ଆମେ ତାକୁ 2-3 ମାସ ଭିତରେ ସବୁ ସାରିଦେବୁ।
କେତେ ଖଣ୍ଡେ ଆପ୍ଲିକେସନ ସାର୍ ଆସିଛି?
ଅବିକା ଆମର 42 ଆପ୍ଲିକେସନ୍ ଥିଲା, ଏବେ ଆଉ ଆଜି 9 ଆପ୍ଲିକେସନ୍ ଆସିଛି। ଆମେ ତାକୁ ଯଥାଶୀଘ୍ର କରିଦେବୁ। ଟୋଟାଲ୍ 51, 52 ଭଳିଆ ହେଉଛି ଆପ୍ଲିକେସନ୍।
ଠିକ୍ ଅଛି।